ZEE5 app download करें और देखें पूरे एपिसोड बिल्कुल फ्री।
ଚୁପ୍ କର ରିୟା, ତୁ ବହୁତ କଥା କହିଲୁ। ତତେ ଏବେ ଦୁର୍ଗାର କଥା ମାନିବାକୁ ପଡ଼ିବ।
ନୂଆ ମା, ଏକଥା ତମେ କହୁଛ?
ହଁ, ମୁଁ କହୁଛି।
ଦେଖ ରିୟା, ତୁ ଏମିତି ଅବୁଝା ହୋନି, ମୋ ଉପରେ ବିଶ୍ୱାସ ରଖ।
ନିଶ୍ୱାସ ଉପରେ ବିଶ୍ୱାସ ନାହିଁ ଦୁର୍ଗା, ତୋ ଉପରେ କେମିତି ବିଶ୍ୱାସ ରଖିବି?
ବିଶ୍ୱାସ ରଖିବାକୁ ହବ ରିୟା। ତାହେଲେ କ'ଣ କରିବାକୁ ପଡ଼ିବ?
ଏବେ ଆରମ୍ଭ କରିବା।
ହଁ, ଆରମ୍ଭ କରିଦିଅ।
ଦେଖ, ଆଜି ତୋ ପାଇଁ ବରୁଣ ମୋଠୁ ଦୂରେଇ ଯିବାକୁ ଆସିଛନ୍ତି। ଏଇ, ସବୁ କଥାରେ ବରୁଣଙ୍କ ମଝିରେ କଣ ଆଣୁଛୁ? ଏଇ, କୋଉଠୁ ଆସିଲୁ ତୁ କହିଲୁ? ବାର ବୁଲି କୋଉଠିକାର ଚାଲି ଆସିଲା ବୁଲି ବୁଲି ମୋ ଭାଗ ନେବାକୁ। ଏଇ ଖବରଦାର, ତୁ ମତେ ବାର ବୁଲି କହିପାରିବୁନି। ଜାଡୁ ତୁ ଯା ଏଇଠୁ, ତତେ ମୁଁ ଆଜି ମାରିଦେବି। ତୁ ମୋ ଜୀବନକୁ ଆସିଛୁ ବର୍ବାଦ କରିବାକୁ। ମୁଁ ନୁହଁ ବେ, ତୋ ନିଜ କର୍ମ ପାଇଁ ତୁ କରୁଛୁ। ମୋ କର୍ମ କିଛି ନାହିଁ। ତମ ତୋ ରଙ୍ଗ
ଆରେ ତମେ ଭାଇ, କିଏ ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ। କିଏ ଅଛନ୍ତି?
କହିବାକୁ କିଏ? ମୁଁ କିଏ ତୁ ଜାଣିନୁ?
ସାର୍, ଦେଖନ୍ତୁ ଏମାନେ କେମିତି ହଉଛନ୍ତି, ବାଡ଼େଇ ବାଡ଼େଇ ମରିଯିବେ, ଟିକେ ଜଲ୍ଦି ଧରନ୍ତୁ।
ଆଜି ମାରିବି ବୋଲି ବସିଛି ତତେ, ମୋ ଜୀବନରୁ ଆଜି ମାରିଦେବି।
ଦୁର୍ଗା, ଆମ କାମ ହେଇଗଲା।
କାମ ହେଇଗଲା ମାନେ?
ହଁ, ଏଇଟା ଆମ ପ୍ଲାନ୍ ଥିଲା। ମୁଁ ବାହାରକୁ ଯିବି।
ପ୍ଲାନ୍? କି ପ୍ଲାନ୍? ଦୁର୍ଗା ମ୍ୟାଡ଼ାମ, ଆପଣ ଏସବୁ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
ଠିକ୍ ଭୁଲ ପରେ ହିସାବ ହବ। ଖୁଡ଼ି, ରିୟା, ଆଙ୍କୁ ବାନ୍ଧିବା ବ୍ୟବସ୍ଥା କର।
ତମେ ଏସବୁ କିଛି ଠିକ୍ କରୁନ ଦୁର୍ଗା ମ୍ୟାଡ଼ାମ। ଛାଡ଼ିଦିଅ ମତେ କହୁଛି, ଛାଡ଼ି।
ଖୁଡ଼ି, ମୁଁ ଆସୁଛି। ରିୟା, ତମେ ଏବେ ଆଇନକୁ ସାହାଯ୍ୟ କର। Thank you.
କିଏ ସେଠି? କିଏ? ଆରେ ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। କବାଟ କିଏ ବନ୍ଦ କଲା?
ବଡ଼ ମା, ମତେ ଭାରି ଡର ଲାଗୁଛି, ତମେ ଜଲ୍ଦି ମାଙ୍କୁ ଫୋନ କର ନା।
ତୁ ଡରନି, ମୁଁ ଆଉଥରେ ଯାଇକି ଦେଖୁଛି। କିଏ ବାହାରେ? କିଏ? ଆରେ କବାଟ ଖୋଲ, ଉତ୍ତର ଦଉନ କାହିଁକି? କିଏ?
ବଡ଼ ମା, ଏ କାମ କାହାର ହେଇପାରେ? ରୋହିତ ଅଙ୍କଲ ଆଉ ବଡ଼ ବାପାଙ୍କ ନୁହଁ ତ?
କିଏ ଜାଣି, ଭଗବାନଙ୍କୁ ହିଁ ଜଣା।
ନାଇଁ ବଡ଼ ମା, ମତେ ଯାହା ଲାଗୁଛି ଲାଇଟ୍ କିଏ ଜାଣିକି କାଟିଛି।
ଦେଖିବା କ'ଣ ହଉଛି, ତୁ ଡରନି, ମୁଁ ଆଉଥରେ ଯାଇକି ଦେଖୁଛି, ରହ। କିଏ ସେଠି? ଆରେ ଏତେ ଡାକୁଛି, କବାଟ ଖୋଲ, ଉତ୍ତର ଦଉନ କାହିଁକି? ଓହୋ, ଚାମେଲି, ଚାମେଲି, ଚାମେଲି କୁଆଡ଼େ ଗଲା? ଏଠି ତ ଥିଲା ଚାମେଲି। ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଚାମେଲି ତ ଏଠି ଥିଲା, କୁଆଡ଼େ ଗଲା? କବାଟ ବି ବନ୍ଦ। ଚାମେଲି, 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 ତୁ କୋଉଠି? ଆରେ ଚାମେଲି ତ ଏଠି ଥିଲା, କୁଆଡ଼େ ଚାଲିଗଲା? ଚାମେଲି, ଚାମେଲି।
ମୋ ପରିଚୟ ଜାଣିବାକୁ ଚାହୁଁଛ ତ? ମୁଁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଟଙ୍କା ନିଏ ଆଉ କାମ କରେ।
ହେଲେ ଆମ ବାଟରେ କଣ୍ଟା ପକେଇ ଆମ ଗାଡ଼ି ଲିକ୍ କରି ତତେ କ'ଣ ଲାଭ ମିଳିଲା?
ଲାଭ ଅଛି ବୋଲି ତ ଲିକ୍ କଲି। ଆରେ ମତେ ଯଦି କିଛି ମିଳିନଥାନ୍ତା ତାହେଲେ ମୁଁ ଲିକ୍ କରିଥାନ୍ତି କାହିଁକି?
ଶୁଣ, ତୁ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ। ଯାହା କହିବା କଥା ସିଧା ସିଧା କହ।
ବୁଝିପାରୁନାହାନ୍ତି? ବୁଝେଇ ଦଉଛି। ମୋତେ କିଏ ଗୋଟେ ମୋଟା ଅଙ୍କର ଠନ୍ ଠନ୍ ଗୋପାଳ ଦେଇଛି ବୋଲି ମୁଁ ଏ କାମ କରୁଛି, ବୁଝିପାରିଲ ତ?
କିଏ କିଏ ଟଙ୍କା ଦେଇଛି?
ହୟ ଓକିଲ ବାବୁ, ତମେ ସବୁ ଜାଣି ଶୁଣି ନ ଜାଣିବାର ଅଭିନୟ କରୁନ ତ?
ମାନେ?
ତମେ ସୁଭାଶିଷ ବାବୁ ଆଉ ରୋହିତ ବାବୁ ଜାଣିଛ ତ? ସେ ଦି ଜଣଙ୍କୁ ଛାଡ଼ିଦେଲେ ତମର ଆଉ କିଏ ଶତ୍ରୁ ଅଛନ୍ତି? ସେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ସେ ଦି ଜଣ ଯାଇଛନ୍ତି ଅଲଗା କାମ ସମ୍ଭାଳିବା ପାଇଁ, ଆଉ ମୋତେ ପଠେଇଛନ୍ତି ତମ ଦି ଜଣଙ୍କୁ ସମ୍ଭାଳିବାକୁ। ହେଲେ
ହେଲେ ହେଲେ କ'ଣ?
ମୋର ଟଙ୍କାରେ ମତଲବ। ତମେ ଯଦି ସେମାନଙ୍କଠୁ ମୋତେ ଅଧିକା ଟଙ୍କା ଦେବ, ତାହେଲେ ତମମାନଙ୍କୁ ନ ମାରିକି ମୁଁ ଛାଡ଼ିଦେବି।
ଆମକୁ ମାରିବା ପାଇଁ ତତେ ତ ଲାଞ୍ଚ ମିଳୁଛି ନାଇଁ?
ହଁ, ତମ ଦି ଜଣଙ୍କୁ ଉଠେଇ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ତାଙ୍କ ସହିତ ମୋର 3 ଲକ୍ଷ ଟଙ୍କାର ଡିଲ୍ ହେଇଛି। ଆଉ ମୁଁ ଯଦି ତମ ଦି ଜଣଙ୍କୁ ଉଠେଇ ନେଇ ତାଙ୍କ ପାଖରେ ପହଞ୍ଚେଇ ଦିଏ, ତାହେଲେ ତମେ ଦି ଜଣ ନିଶ୍ଚୟ ମରିବ। ତା ପୂର୍ବରୁ ତମେ ଯଦି ମୋ ସାଙ୍ଗରେ ଡିଲ୍ କର, ତାହେଲେ ତମେ ଦି ଜଣ ଆରାମରେ ବଞ୍ଚିଯିବ। ମାତ୍ର 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଲେ ତମେ ଦିଟା ଯାକ ବଞ୍ଚିଯିବ। ଭାବ, ଆରେ ଭାବ, ଭାବ, ମରିବ ନା ବଞ୍ଚିବ ଭାବ।
ତୁ ଏତେ ହାରାମି?
ହଁ, ଯାହା ହଉ ଏତେ ଦିନ ପରେ ମୋତେ ହାରାମି ଶବ୍ଦଟା ଶୁଣିବାକୁ ମିଳିଲା। ସତରେ ମୁଁ ବହୁତ ହାରାମି। କ'ଣ ମୋ ଡିଲ୍ରେ ରାଜି ତ? ନହେଲେ ମୁଁ ତାଳି ମାରିବା ମାତ୍ରେ ମୋ ଲୋକମାନେ ଏଠି ଆସି ହାଜର ହେବେ।
କ'ଣ ଧମକି ଦଉଛୁ?
ଧମକି ନୁହେଁ ବେ, ଅପସନ୍ ଦଉଛି, ବଞ୍ଚିବ ନା ମରିବ।
ଶୁଣ, 5 ଲକ୍ଷ କ'ଣ, 5 ପଇସା ବି ତତେ ଆମେ ଦବୁନି। ତୁ ଆମର କ'ଣ କରିବା କଥା କର।
ତାହେଲେ ତମେ ମୋ କଥା ମାନିବନି? ଯଦି ତମେ ମୋ କଥାରେ ରାଜି ହୋଇ ମୋତେ 5 ଲକ୍ଷ ଟଙ୍କା ଦେଇଥାନ୍ତ, ତାହେଲେ ଏଠୁ ଖସିକିରି ଯାଇ ଘରେ କ'ଣ ଘଟିବାକୁ ଯାଉଛି ତମେ ଜାଣିପାରିଥାନ୍ତ।
ଘରେ କ'ଣ ଘଟିବ? ସେମାନଙ୍କୁ ନୀଳିମା ମ୍ୟାଡ଼ାମ ଟଙ୍କାଟେ ବି ଦେବେନି।
ଖେଳ ଅଲଗା ପ୍ରକାର ହବ ଓକିଲ ବାବୁ, ତମେ ସେ ଦି ଜଣଙ୍କୁ ଚିହ୍ନିନ।
ଓକିଲ ବାବୁ, ଚାଲନ୍ତୁ ଯିବା।
ହଁ ଚାଲ।
କୁଆଡ଼େ ଯିବ? ମୋ ସହିତ ଡିଲ୍ ନ କଲେ କିଲ୍ ବିଲ୍ ହେଇ ମରିବ।
ଛାଡ଼ ମତେ, ଛାଡ଼ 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 ମତେ।
ଭାଇନା, ହେଲ୍ପ ହେଲ୍ପ! ଭାଇନା, ହେଲ୍ପ ହେଲ୍ପ! ଭାଇନା, ପ୍ଲିଜ ରୁହନ୍ତୁ ଭାଇନା। ନା, ମତେ ଲାଗୁଛି ଲିଫ୍ଟ ମିଳିବନି। ମତେ ଯେମିତି ହେଲେ ଘରେ ପହଞ୍ଚିବାକୁ ପଡ଼ିବ। କେଜାଣି ସେପଟେ କ'ଣ ଅଘଟଣ ଘଟିବନି। ହଁ।
ନୀଲୁ, ନୀଲୁ, ତୁ ଭିତରୁ କେମିତି ଆସିଲୁ?
ଅପା, ଡରିବାର କିଛି ନାହିଁ। ମୁଁ, କାଲୁ ଆଉ କିରଣ ଭାଇ ପଛପଟେ ଡୋର୍ ଦେଇକି ଆସିଲୁ। ହେଲେ ମୁଁ ବୁଝିପାରୁନି ସବୁ କବାଟ କ'ଣ ପାଇଁ ବନ୍ଦ ଅଛି?
ମୁଁ ବି ତ ସେଇ କଥା ଭାବୁଛି। ହଠାତ୍ ହଠାତ୍ କରେଣ୍ଟ ଚାଲିଗଲା ଆଉ କବାଟ ବି ବନ୍ଦ ହେଇଗଲା। ନୀଲୁ, ମୁଁ ତ ପୁରା ଡରି ଯାଇଥିଲି।
ଅପା, ଆମେ ଏବେ ସମସ୍ତେ ଘରକୁ ଫେରି ଆସିଲୁଣି, ଡରିବାର ଆଉ କିଛି ନାହିଁ।
ତମେମାନେ ସମସ୍ତେ ଶ୍ମଶାନ ଘାଟରୁ ଚାଲି ଆସିଲ? କାଲୁ, କାଲୁ କୋଉଠି ନୀଲୁ?
ତାକୁ ମୁଁ କିରଣ ଭାଇ ସାଙ୍ଗରେ ଉପରକୁ ଛାଡ଼ିଛି। ସେ ଦି ଜଣ ଉପରେ ଅଛନ୍ତି। ବିଚରାଟା ଭାଙ୍ଗି ପଡ଼ିଛି।
ଭାଙ୍ଗିବନି କେମିତି ନୀଲୁ? ଦି ସାଙ୍ଗ ଦି ଭାଇ ପରି ରହୁଥିଲେ। ଭଗବାନଙ୍କର ବି କି ବିଚାର, ଜଣକୁ ଆଗୁଆ ଡାକିକି ନେଇଗଲେ। ଧନ୍ୟ ଭଗବାନ ତମେ, ଧନ୍ୟ ତମର ବିଚାର।
କାଲୁକୁ ବୁଝେଇବା ପାଇଁ ବହୁତ ସମୟ ଲାଗିଲା। କିରଣ ଭାଇ ସେଠି ଥିଲା ବୋଲି କାଲୁ ଧୈର୍ଯ୍ୟର ସହ ଘରକୁ ଫେରିଲା। ତାକୁ ତା ମନକୁ ବୁଝେଇବା ପାଇଁ ଟିକେ ସମୟ ଲାଗିବ ନା।
ଆଚ୍ଛା ଇନ୍ଦୁ ଅପା, ଚାମେଲି ତ ଏଇଠି ଥିଲା, ସେ କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।